ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭା ଗୃହରେ ଅନୁଷ୍ଠିତ ହୋଇଥିଲା ଓଡିଶା ଅଣଗେଜେଟେଡ ବନସେବା ସଂଘର ବିଂଶତମ ଦ୍ଵିବାର୍ଷିକ ସାଧାରଣ ଅଧିବେଶନ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମଣ୍ଡଳର ଆଞ୍ଚଳିକ ମୁଖ୍ୟ ବନସଂରକ୍ଷକ ସୁରେଶ ପନ୍ଥ ଶ୍ରୀ ଜଗନ୍ନାଥ ଓ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ଏହି ସଂଘ 1949 ମସିହାରେ ଗଠିତ ହୋଇ ଆଜି ଯାଇ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ବିଭିନ୍ନ ଆବଶ୍ୟକୀୟ ଦାବିଗୁଡ଼ିକୁ ସରକାରଙ୍କ ପାଖରେ ଦାବି କରି ନ୍ୟାଯ୍ୟ ଦାବିକୁ ହାସଲ କରିବାରେ ସଫଳ ହୋଇପାରିଛି। ବର୍ତ୍ତମାନ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ସରକାର କିମ୍ବା ଉଚ୍ଚସ୍ଥ ଅଧିକାରୀ ଅଣଦେଖା କରୁଥିବା କହିଥିଲେ ଗଜପତି ଜିଲ୍ଲା ଶାଖାର ଅଧିକାରୀମାନେ। ଏହିଭଳି ବିଭିନ୍ନ ସମସ୍ୟା ଗୁଡ଼ିକୁ ସେ ସମାଧାନ ପାଇଁ ଦାବି କରିଥିଲେ।
ଗଣେଶ ପ୍ରଧାନ, ଓଡିଶା ଅଣଗେଜେଟେଡ ବନସେବା ସଂଘ ଗଜପତି ଜୋନର ସଭାପତି। ଆଜିର ଏହି ବିଂଶତମ ଦ୍ୱିବାର୍ଷିକ ଅଧିବେଶନରେ ଗଜପତି ଜୋନର ମୁଁ ବିଭିନ୍ନ ଦାବି ରଖିଛି। ସେଥିମଧ୍ୟରୁ ଆମର ଷ୍ଟାଫ୍ ଭାଇମାନଙ୍କୁ ଭଲ ମୋବାଇଲ ଦେବା ଜରୁରୀ ଅଟେ ଏବଂ ଅଫିସରମାନେ CCR ନ ଦେଇ ସେମାନେ ତାଙ୍କର ଅଞ୍ଚଳକୁ ପଳାଇ ଯାଉଛନ୍ତି। ସେଥିପାଇଁ ଆମର ଫାଷ୍ଟ CCR ଦେଇକି ସେମାନେ ଟ୍ରାନ୍ସଫର ହେଇକି ଯିବେ କି ରିଟାୟାର୍ଡ ହେବେ।
ଶଙ୍କର ସାହୁ, ରାଜ୍ୟ ସଭାପତି, ଅଣଗେଜେଟେଡ ବନସେବା ସଂଘ ଓଡ଼ିଶା। ଏଇ ଜୋନ୍କୁ ସଂଗଠିତ କରିବା ପାଇଁ ଆଉ ଏଇ ଜୋନ୍ର ଆବଶ୍ୟକତା, ଏଇ ଜୋନ୍ର ଲୋକମାନଙ୍କର ଯେଉଁ ଡିମାଣ୍ଡସ୍ ରହିଛି, ତାହା ରାଜ୍ୟ ସଂଘ କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବ, ଏହାର ମୂଳ ଲକ୍ଷ୍ୟ। ଏହି ସଂଘର ଏଇ ଜୋନ୍ର ଗୋଟେ ସମସ୍ୟା ରହିଯାଇଛି। ବିଭିନ୍ନ ଜିଲ୍ଲା ସ୍ତରର ଯେଉଁ ଡିଭିଜନ କ୍ୟାଡର ପୋଷ୍ଟ ଅଛି, ଫରେଷ୍ଟ ଗାର୍ଡ଼ମାନଙ୍କର ମୁଖ୍ୟତଃ 10 ବର୍ଷ ଚାକିରି ପୂର୍ବରୁ ସେମାନେ ପ୍ରମୋସନ୍ ପାଉଛନ୍ତି। ଏଇ ପାରଳାଖେମୁଣ୍ଡି ଭଳିଆ ଅନେକ ଡିଭିଜନ ରହିଛି, ଯେଉଁଠି 25ରୁ 30 ବର୍ଷ ଚାକିରି କରିକି ମଧ୍ୟରୁ ଗୋଟିଏ ଫରେଷ୍ଟ ଗାର୍ଡ଼ ଗୋଟିଏ ବି ପ୍ରମୋସନ୍ ପାଉନାହିଁ। ତେଣୁ ତାଙ୍କର କାମ କରିବାର ସ୍ପୃହା କମିଯାଇଛି, ଉତ୍ସାହ କମିଯାଇଛି। ଆମେ ତାଙ୍କୁ ସରକାର ପାଖରେ ଉପସ୍ଥାପନ କରିବୁ ଯେ ଏଇ ଯେଉଁ 30, 25ରୁ 35 ବର୍ଷ ଯେଉଁମାନେ ଅଛନ୍ତି, ଗୋଟେ ବି ପ୍ରମୋସନ୍ ପାଇନାହାନ୍ତି, ସେମାନେ କେମିତି ପ୍ରମୋସନ୍ ପାଇବେ, ସେ ସରକାର ପାଖରେ ଉପସ୍ଥାପନ କରିବୁ। ସେଇ ବିଷୟରେ ଆଜି ଆଲୋଚନା ହେବ ଏବଂ ଏ ଜୋନ୍ର ସଂଗଠିତ କେମିତି କରିବୁ ଆମେ ଆଗାମୀ ଦିନରେ ଓଡ଼ିଶାରେ ଗଜପତି ଜୋନ୍ର ବି ଗୋଟିଏ ମାନ ମର୍ଯ୍ୟାଦା କେମିତି ରହିବ, ସେ ବିଷୟରେ ଆମେ ଆଜି ତର୍ଜମା କରୁଛୁ ସମସ୍ତଙ୍କ ସହିତ। ତାଙ୍କର ଡିମାଣ୍ଡ କ'ଣ ରହିଛି, କେମିତି ତାକୁ ସୁଚାରୁ ରୂପେ ସାଫଲ୍ୟମଣ୍ଡିତ କରାଯାଇପାରିବ, ସେ ବିଷୟରେ ଆଜି ଆଲୋଚନା କରାଗଲା।
ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଜଗବନ୍ଧୁ ପାତ୍ର, ସନ୍ତୋଷ ସାହୁ, ଗଜପତି ଜୋନ ସଭାପତି ଗଣେଶ ପ୍ରଧାନ, ସମ୍ପାଦକ ବିଜୟ କୁମାର ମହାରଣା, ରାଜ୍ୟ ସଭାପତି ଗୌରୀଶଙ୍କର ସାହୁ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ଜିଲ୍ଲାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପରିଶେଷରେ ନିର୍ବାଚନ ହୋଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଦାୟିତ୍ୱରେ ଥିବା ଅଧିକାରୀମାନେ। AK 14 TV reporting, ପାରଳାଖେମୁଣ୍ଡି।